ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପୁନର୍ବାର ମୁଁ ଆଉ ଗୋଟିଏ ପ୍ରସଙ୍ଗ ନେଇ ଆପଣମାନଙ୍କ ସମ୍ମୁଖରେ ଆସିଅଛି। ଆପଣମାନେ ଜାଣିଛନ୍ତି, ଆଉ ସେଇ ପ୍ରସଙ୍ଗ ହେଲା ଭଗ୍ନ ହୃଦୟ, ଦ ବ୍ରକେନ୍ ହାର୍ଟ। ନିଶ୍ଚିତ ଆପଣମାନେ ଅନେକ ଶୁଣିଥିବେ, ଜାଣିଥିବେ ଏଇ ଭଗ୍ନ ହୃଦୟ ବିଷୟରେ। ଆଉ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତ ଭାବେ କହିବା ପାଇଁ ଚାହେଁ, ଆମମାନଙ୍କର ହୃଦୟ ଅନେକ ସମୟରେ ଏହି ପରିସ୍ଥିତିକୁ ଆସିଥାଏ। ଆମେ ସମସ୍ତେ ଅନୁଭବୀ। ଆମେ ଯଦି ଜାଣିବା, ଆମମାନଙ୍କ ହୃଦୟ ଯେତେବେଳେ ଆନନ୍ଦର ହୃଦୟ ହୋଇଥାଏ, ତାହେଲେ ଆମେ ଆନନ୍ଦିତ ହୃଦୟ ବୋଲି ଆମେ କହିପାରିବା। ଅନେକ ସମୟରେ ଆମେ ଦେଖୁ ଯେ କଠିନ ହୃଦୟ ବିଷୟରେ, ଅନେକଙ୍କ ହୃଦୟ କଠିନ ହୋଇଯାଇଥାଏ ଆଉ ଆମେ କଠିନ ହୃଦୟ କହିଥାଉ। ଅନେକ ଏଭଳି ଆଚରଣ କରିଥାନ୍ତି ଆଉ ସେମାନଙ୍କୁ ଆମେ ଆଉ ଗର୍ବାଚରଣ ଦେଖି ଆମେ କହିଥାଉ ଗର୍ବର ହୃଦୟ ଆଉ ଘୃଣିତ ହୃଦୟ। ଏଭଳି ଅନେକ ହୃଦୟ ଅଛି। ଆମେ କହିପାରିବା ପ୍ରେମର ହୃଦୟ, ଆମେ କହିପାରିବା ସେଇ ଦୟାର ହୃଦୟ, ଆମେ କହିପାରିବା ଅନେକ ସମୟରେ ଆଉ ସେ କୋମଳତାର ହୃଦୟ ବୋଲି। କିନ୍ତୁ ଆମେ ନିଜେ ଅନୁଭବୀ ଅନେକ ପରିସ୍ଥିତିରେ ଯେ ଆମମାନଙ୍କ ହୃଦୟ ଆଉ ଅନେକ ସମୟରେ ଭାଙ୍ଗି ଯାଇଥାଏ, ଆମମାନଙ୍କ ହୃଦୟ ଚୂର୍ଣ୍ଣ ହେଲା ଭଳି ଆମେ ଅନୁଭବ କରିଥାଉ। ତେଣୁ ଏହି ପରିସ୍ଥିତିରେ ଯଦି ଆମେ ଅଛୁ, ଏଇ ଜଗତରେ, ଏଇ ପରିବାର ମଧ୍ୟରେ, ଏଇ ନିଜ ପ୍ରିୟମାନଙ୍କର ମଧ୍ୟରେ ଯେତେବେଳେ ଆମେ ରହୁ, ସେହି ସମୟରେ ଆମମାନଙ୍କର ହୃଦୟ ସେଇ ପ୍ରକାର ବିଦାରକ ସଦୃଶ୍ୟ ହୋଇଥିବା ଅନୁଭବ କରିଥାଉ। ଆଉ ସେତେବେଳେ ଅନେକଙ୍କ ନିକଟକୁ ଆମେ ଯାଇ ଆମମାନଙ୍କର ସେଇ ପ୍ରୋବ୍ଲେମକୁ ସେୟାର କରିଥାଉ। ସେ ପ୍ରୋବ୍ଲେମ ବିଷୟ କହିବା ସମୟରେ ଅନେକ ଏପରି ଆମର ନିଜର ଆତ୍ମୀୟ ପରିଜନ ବନ୍ଧୁମାନେ ବି ଆମମାନଙ୍କର ସେଇ ହୃଦୟ ଭାଙ୍ଗି ଯାଇଥିବା, ହୃଦୟର ସେଇ ଚୂର୍ଣ୍ଣ ହୋଇଥିବା ବିଷୟ ଯଦି ଆମେ ଅନ୍ୟମାନଙ୍କୁ କହିଥାଉ, ସେମାନେ ଆମକୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ଆମମାନଙ୍କୁ ସେମାନେ ତୁଚ୍ଛ କରିଥାନ୍ତି, ଆମମାନଙ୍କୁ ସେମାନେ ଘୃଣା କରିଥାନ୍ତି ଆମମାନଙ୍କର ଏହି ପରିସ୍ଥିତି ନିମନ୍ତେ। କିନ୍ତୁ ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ସେଇ ସତ୍ୟତା। ଅନେକ ସମୟରେ ଅନେକ ବିଷୟ ଭାଙ୍ଗିଯାଏ, ଯେଉଁ ଭଗ୍ନ ହେବା ଦ୍ୱାରା ସେଇ ଭଗ୍ନ ହୋଇଥିବା ବସ୍ତୁ କିମ୍ବା ଭଗ୍ନ ହୋଇଥିବା ସେଇ ପଦାର୍ଥର ମୂଲ୍ୟ ହୀନ ହୋଇଥାଏ, କୌଣସି ମୂଲ୍ୟ ନଥାଏ। ଆଉ କିନ୍ତୁ ଯଦି ଆମେ ଆମମାନଙ୍କର ଜୀବନ, ମନୁଷ୍ୟର ଅନ୍ତଃକରଣ ଯଦି ଭାଙ୍ଗି ଯାଇଛି, ଯଦି ଚୂର୍ଣ୍ଣ ହୋଇଯାଇଛି, ତାହେଲେ ଆମମାନଙ୍କର ନିର୍ମାଣକାରୀ, ଆମମାନଙ୍କର ସୃଷ୍ଟିକର୍ତ୍ତା ପ୍ରଭୁ, ଆପଣଙ୍କୁ ଯିଏକି ପ୍ରେମ କରୁଅଛନ୍ତି, ସମଗ୍ର ପୃଥିବୀକୁ ପ୍ରେମ କରୁଥିବା ସେଇ ପ୍ରଭୁ ଆମମାନଙ୍କୁ ଏପର୍ଯ୍ୟନ୍ତ ଛାଡ଼ି ଦେଇନାହାନ୍ତି। ଯଦି ବା କରୋନା ଭଳି ଏତେ ବଡ଼ ମହାମାରୀର ସମ୍ମୁଖୀନ ହେବା ପାଇଁ ସେ ଆପଣଙ୍କୁ ଶକ୍ତି ଦେଲେ, ସାମର୍ଥ୍ୟ ଦେଲେ, ଆପଣଙ୍କୁ ସମସ୍ତ ପ୍ରକାର ଅସୁବିଧା, ସମସ୍ତ ବିପଦରୁ ଯିଏକି ଉଦ୍ଧାର କରି ଜୀବିତମାନଙ୍କର ମଧ୍ୟରେ ଏବେ ସ୍ଥାନ ଦେଇ ରଖିଅଛନ୍ତି। ଆଉ ସେ କହନ୍ତି ତାଙ୍କର ବାକ୍ୟରେ, ଯଦି ଆମେ ତାଙ୍କର ବାକ୍ୟ ଦେଖିବା, ଈଶ୍ୱରଙ୍କର ବାକ୍ୟରେ, ତାହେଲେ ଆମେ ଦେଖୁ ଯେ ଗୀତ ସଂହିତା 34 ତାର 18ରେ, ଆଉ ସେଠାରେ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁ ଭଗ୍ନାନ୍ତକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ସଦାପ୍ରଭୁ ଭଗ୍ନ ଅନ୍ତଃକରଣ, ଭଗ୍ନ ହୃଦୟ, ଚୂର୍ଣ୍ଣ ମନା, ଆଉ ସେ ଚୂର୍ଣ୍ଣ ହେଇଯାଇଥିବା ମନକୁ, ହୃଦୟକୁ ପରିତ୍ରାଣ ଦିଅନ୍ତି, ତ୍ରାଣ କରନ୍ତି। ଆଉ ସେ ସେଇଭଳି ପରିସ୍ଥିତି ଦେଇ ଯାଉଥିବା ପ୍ରତ୍ୟେକ ମନୁଷ୍ୟଙ୍କ ସହିତ ସେ ରୁହନ୍ତି, ସେ ନିକଟବର୍ତ୍ତୀ ବୋଲି ଆମେ ଏଇ ବାକ୍ୟରେ ଆମେ ଦେଖୁ। ପ୍ରଭୁ ଆମମାନଙ୍କୁ କେବେ ବି ଛାଡ଼ିଦେବେ ନାହିଁ। ସେଇ ଅବସ୍ଥାରେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବାର ଅଛି। ଆମେ କୌଣସି ମନୁଷ୍ୟର ସାନ୍ନିଧ୍ୟ କି ମନୁଷ୍ୟ ପାଖରେ ଯାଇ ନିଜର ବିଷୟ କହିବା ଅପେକ୍ଷା ଆମମାନଙ୍କୁ ଯିଏକି ପ୍ରେମ କରୁଛନ୍ତି, ଆମମାନଙ୍କୁ ଯିଏ କେବେ ବି ନ ଛାଡ଼ିବା ପରମେଶ୍ୱର, ଆଉ ସେଇ ପରମେଶ୍ୱରଙ୍କ ନିକଟକୁ ଆମେ ଯଦି ଯିବା, ସେଇ ପ୍ରଭୁଙ୍କ ନିକଟକୁ ଯଦି ଆମେ ଯିବା, ତାହେଲେ ସେଇ ସମୟରେ ସେ ଆମମାନଙ୍କର ସହିତ ବାସ କରିବାର ପରମେଶ୍ୱର, ଆମମାନଙ୍କର ନିକଟବର୍ତ୍ତୀ ପରମେଶ୍ୱର। ଆହୁରି ମଧ୍ୟ ଯଦି ଆମେ ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା, ଆଉ ସେଠାରେ ଆମେ ଦେଖୁ ଯେ ଯେଉଁମାନେ ଚୂର୍ଣ୍ଣମନା ଆଉ ଯେଉଁମାନେ ନମ୍ରମନା, ଏଇଭଳି ଅନ୍ତଃକରଣରେ ଏଇଭଳି ପରିସ୍ଥିତି ରହୁଥିବା ଲୋକମାନଙ୍କର ସଙ୍ଗରେ ମୁଁ ବାସ କରିବି ବୋଲି ସେ ପ୍ରଭୁ କହୁଛନ୍ତି। ଆମେ ଯଦି ଯିଶାଇୟ 57 ତାର 15 ପଦରେ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, ଆଉ ସେଇ ମଧ୍ୟ ଭାଗରେ, ସେଇ ପଦର ମଧ୍ୟ ଅଂଶରେ ଏ ପ୍ରକାର ଲେଖାଯାଏ। ଆଉ ସେଠାରେ ଲେଖାଯାଏ, ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ, ମଧ୍ୟ ନମ୍ର ଲୋକମାନଙ୍କର ଆତ୍ମାକୁ ସଜୀବ ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମ୍ଭେ ଚୂର୍ଣ୍ଣ ଓ ନମ୍ରମନା ଲୋକର ସଙ୍ଗରେ ହିଁ ବାସ କରୁ। ପ୍ରଭୁ ଚାହୁଁଛନ୍ତି ସେଇ ଚୂର୍ଣ୍ଣମନା ଲୋକମାନଙ୍କ ସଙ୍ଗରେ ବାସ କରିବା ନିମନ୍ତେ। ପ୍ରଭୁ ଚାହୁଁଛନ୍ତି ସେ ଭଗ୍ନ ଅନ୍ତଃକରଣ, ସେ ଦୁଃଖରେ ରହୁଥିବା ଲୋକମାନଙ୍କ ସହିତ ରହିବା ପରମେଶ୍ୱର। ଆମମାନଙ୍କର ପ୍ରଭୁଙ୍କର ନାମ ଇମାନୁଏଲ। ଇମାନୁଏଲର ସେଇ ନାମର ଅର୍ଥ ଆମେ ଯଦି ନୂତନ ନିୟମ ସେଇ ମାଥିଉ ପୁସ୍ତକ 1ରେ ଯଦି ଦେଖିବା, ତାହେଲେ ସେଠି ଲେଖାଯାଏ ଯେ ଇମାନୁଏଲର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଇମାନୁଏଲର ଅର୍ଥ ମାନେ ପ୍ରଭୁ ତାଙ୍କର ନାମ ପ୍ରମାଣେ ଆମମାନଙ୍କ ସହିତ ରହୁଥିବା ପରମେଶ୍ୱର ବୋଲି ସେ କହୁଛନ୍ତି। ଆଉ ଏଠାରେ ତାଙ୍କରି ବାକ୍ୟରେ କୁହନ୍ତି ଯେ ସେ ଚୂର୍ଣ୍ଣମନା ମାନଙ୍କୁ ଆଉ ନମ୍ରମନା ଲୋକମାନଙ୍କୁ ଛାଡ଼ିବି ନାହିଁ, ମୁଁ ସେମାନଙ୍କ ସଙ୍ଗେ ବାସ କରିବି ବୋଲି କହୁଛନ୍ତି। ଗୀତ ସଂହିତା 34 ତାର 18ରେ ଆମେ ଦେଖିଲୁ ଯେ ସେ ନମ୍ରମନା ଭଗ୍ନାନ୍ତକରଣମାନଙ୍କ ସଙ୍ଗରେ ରହିବା ପରମେଶ୍ୱର, ସେ ନିକଟବର୍ତ୍ତୀ ପରମେଶ୍ୱର, ସେମାନଙ୍କର ନିକଟବର୍ତ୍ତୀ ପରମେଶ୍ୱର, ସେମାନଙ୍କୁ ତ୍ରାଣ କରିବା ପରମେଶ୍ୱର। ଆଉ ଯିଶାଇୟ 57 ତାର 15ରେ ଆମେ ଦେଖିଲୁ ସେ ସେମାନଙ୍କ ସହିତ ବାସ କରିବା ପରମେଶ୍ୱର, ଇମାନୁଏଲ ପରମେଶ୍ୱର। ଆଉ ଏହି ପ୍ରକାରେ ଆଉ ଆମମାନଙ୍କୁ ପ୍ରଭୁ କଢ଼ାଇ ନେଉଅଛନ୍ତି। କି ଆଶ୍ଚର୍ଯ୍ୟ ଭାବେ ଆମମାନଙ୍କର ଭଗ୍ନ ଅନ୍ତଃକରଣ, ଆମମାନଙ୍କର ଏଇ ଚୂର୍ଣ୍ଣ ମନା, ଏଇ ଅବସ୍ଥା ଦେଇ ଯାଉଥିବା ସମୟରେ ପ୍ରଭୁ ଆମମାନଙ୍କୁ ଛାଡ଼ି ଦେଉନାହାନ୍ତି। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ଅଟନ୍ତି। ଆଉ ପ୍ରଭୁଙ୍କର ବାକ୍ୟ ଯଦି ଆମେ ଦେଖିବା, ତାହେଲେ ପ୍ରଭୁ ଆମମାନଙ୍କୁ ତୁଚ୍ଛ କରିବେ ନାହିଁ, ଆମମାନଙ୍କୁ କେବେ ବି ସେ ତୁଚ୍ଛ କରିବେ ନାହିଁ। କିନ୍ତୁ ସେଇ ଅବସ୍ଥା, ସେଇ ଅନ୍ତଃକରଣ ହିଁ ପ୍ରଭୁ ଗ୍ରହଣ କରିବେ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଯେତେବେଳେ ଦାଉଦ ପାପ କଲେ, ସେ ସେଇ ସମୟରେ ସେଇ ପାପର ବଧ ପାଇ ସେ ଏତେ ନିଜର ହୃଦୟକୁ ଭାଙ୍ଗିଯିବା ଅବସ୍ଥାରେ ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଉଛନ୍ତି। ଆଉ ପ୍ରଭୁଙ୍କୁ ସେ କହୁଛନ୍ତି, ପ୍ରଭୁ, ଭଗ୍ନ ଆତ୍ମା ଆଉ ତୁମର ଗ୍ରାହ୍ୟ ବଳି। ହେ ପ୍ରଭୁ, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ ବୋଲି ସେ ଗୀତ ସଂହିତା 51 ତାର 17ରେ ସେ କହନ୍ତି, ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମ୍ଭେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ହଁ, ପ୍ରଭୁଙ୍କର ସାନ୍ନିଧ୍ୟରେ ଭଗ୍ନ ଆତ୍ମା ଆଉ ଚୂର୍ଣ୍ଣ ଅନ୍ତଃକରଣ ଗ୍ରାହ୍ୟ ବଳି ଅଟେ, ଆଉ ପ୍ରଭୁ କେବେ ବି ତୁଚ୍ଛ କରିବେ ନାହିଁ। ପ୍ରିୟମାନେ, ଯଦି ଆପଣ ଏଇଭଳି ଅବସ୍ଥାରେ ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଉଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ ଆଉ ଯଦି ନିଜର ସମସ୍ତ ଦୁର୍ବଳତା, ନିଜର ସମସ୍ତ ପାପ, ନିଜର ସମସ୍ତ ପରିସ୍ଥିତି ଅବସ୍ଥାକୁ ଯଦି ପ୍ରଭୁଙ୍କର ସାନ୍ନିଧ୍ୟରେ ରଖୁଛନ୍ତି, ତାହେଲେ ସେ ସବୁ ଗ୍ରହଣ କରିବାରେ ସେ ଆଉ ଆପଣଙ୍କର ସମସ୍ତ ସେଇ ଭଗ୍ନର ବିଷୟ ଗୁଡ଼ାକକୁ ସେ କେବେ ମଧ୍ୟ ତୁଚ୍ଛ କରିବେ ନାହିଁ। ସେ ଆପଣଙ୍କୁ ସେଥିରୁ ପରିତ୍ରାଣ ଦେଇଥିବେ ଆଉ ଆପଣଙ୍କୁ କେବେ ବି ତୁଚ୍ଛ କରିବେ ନାହିଁ, ଆଉ ଆପଣଙ୍କର ସହିତ ବାସ କରିବେ, ଆପଣଙ୍କର ନିକଟବର୍ତ୍ତୀ ପରମେଶ୍ୱର। ଆଉ ଏ ପ୍ରକାରେ ଆମେ ଅନୁଭବ କରିପାରିବା। ତେଣୁ ଆସୁ ଆମମାନେ ସେଇ ପରମେଶ୍ୱରଙ୍କୁ ଜାଣିବା, ଆମମାନଙ୍କର ସବୁ ଅବସ୍ଥାକୁ ସେ ଜାଣିବା ପରମେଶ୍ୱର। ତେଣୁ ଆମେ ଯେତେବେଳେ ଆମେ ତାଙ୍କର ସାନ୍ନିଧ୍ୟକୁ ଯିବା, ଆମେ ଏହି ବିଷୟ ବିଶ୍ୱାସ ରଖିବା ଯେ ପ୍ରଭୁ ମୋତେ ଏହି ଅବସ୍ଥାରେ ତୁଚ୍ଛ କରିବେ ନାହିଁ, ମୋତେ ଏହି ଅବସ୍ଥାରେ ପରିତ୍ୟାଗ କରିବେ ନାହିଁ, ମୋତେ ଏହି ଅବସ୍ଥାରେ ମୋ ସହିତ ରହିବା ପରମେଶ୍ୱର, ମୋର ଏହି ଅବସ୍ଥାରେ ମୋତେ ପରିତ୍ରାଣ ବା ଉଦ୍ଧାର କରିବା ପରମେଶ୍ୱର, ମୋର ଏହି ଅବସ୍ଥାରେ ମୋ ସାଙ୍ଗରେ ବାସ କରିବା ପରମେଶ୍ୱର, ମୋର ନିକଟବର୍ତ୍ତୀ ପରମେଶ୍ୱର, ଆଉ ମୋତେ ତୁଚ୍ଛ ନ କରିବା ପରମେଶ୍ୱର ବୋଲି। ଆମେ ଯଦି ଆହୁରି ପ୍ରଭୁଙ୍କର ବାକ୍ୟରେ ଯଦି ଦେଖିବା, ପ୍ରଥମ ସାମୁଏଲ 16 ତାର 7 ପଦରେ, ଆଉ ସେଠାରେ ପ୍ରଭୁ ନିଜ ବିଷୟରେ ଉଲ୍ଲେଖ କରୁଛନ୍ତି, ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟର ହୃଦୟର ମର୍ମ ପରୀକ୍ଷକ। ଆଉ ସେଇ ସଦାପ୍ରଭୁ କହନ୍ତି ଯେ ଏ ମନୁଷ୍ୟ ସବୁ ବାହାର ବିଷୟ ଦେଖିଥାଏ, ମନୁଷ୍ୟ ବାହାର ବିଷୟ, ବାହ୍ୟ ବିଷୟ ଦେଖେ, କିନ୍ତୁ ମୁଁ ଅନ୍ତଃକରଣ, ମନୁଷ୍ୟର ହୃଦୟ ଅନ୍ତଃକରଣ ମୁଁ ଦେଖିବା ପରମେଶ୍ୱର ବୋଲି। ପ୍ରିୟମାନେ, ଆଜି ସେଇ ଅନ୍ତଃକରଣକୁ ଦେଖୁଛନ୍ତି, ଆପଣଙ୍କୁ ସେ ଦେଖୁଛନ୍ତି, ଆପଣ କେଉଁ ଅବସ୍ଥାରେ ଅଛନ୍ତି ଜାଣୁଛନ୍ତି। ଯଦି ବା ଅନ୍ୟମାନଙ୍କୁ ଆପଣ ପ୍ରକାଶ କରିପାରୁନାହାନ୍ତି, ଅନ୍ୟମାନଙ୍କୁ ଆପଣଙ୍କର ଦୁଃଖ କଷ୍ଟ ଭଗ୍ନ ହୋଇଥିବା ସେ ପରିସ୍ଥିତିକୁ ଆପଣ ସେୟାର କରିପାରୁନାହାନ୍ତି, କିନ୍ତୁ ଏଭଳି ଏକ ପରମେଶ୍ୱର ଅଟନ୍ତି, ଏଭଳି ଏକ ପରମେଶ୍ୱର ଅଛନ୍ତି ଯିଏକି ଏବେ ମଧ୍ୟ ଆପଣଙ୍କର ଏହି ପରିସ୍ଥିତିକୁ, ଆପଣଙ୍କର ଏହି ଅବସ୍ଥାକୁ, ଆପଣଙ୍କ ହୃଦୟକୁ ସେ ଦେଖୁଅଛନ୍ତି, ସେ ଜାଣୁଅଛନ୍ତି। ସେ ଆପଣଙ୍କର ହୃଦୟର ସମସ୍ତ ଅବସ୍ଥାକୁ, ପରିସ୍ଥିତିକୁ ସେ ଦେଖୁଛନ୍ତି। ଆଉ ସେ ସେଇ ବାକ୍ୟ ପ୍ରକାର କହୁଛନ୍ତି, ମନୁଷ୍ୟ ବାହ୍ୟ ରୂପ ଦେଖିଥାଏ, କିନ୍ତୁ ମୁଁ ଅନ୍ତଃକରଣ ଦେଖୁଛି। ଏବେ ମଧ୍ୟ ପ୍ରଭୁ ସେଇ ଆପଣଙ୍କର ହୃଦୟକୁ ଦେଖୁଅଛନ୍ତି। ଏବେ ମଧ୍ୟ ପ୍ରଭୁ ଜାଣୁଅଛନ୍ତି ଆପଣ କେଉଁ ପରିସ୍ଥିତିରେ ଅଛନ୍ତି, ଆପଣ କାହାର ବାକ୍ୟ ଶୁଣୁଛନ୍ତି, ଆପଣଙ୍କର ହୃଦୟ କି ପ୍ରକାର ଅଛି। ପ୍ରିୟମାନେ, ପ୍ରଭୁ ଆମମାନଙ୍କର ହୃଦୟର ବଳ ସ୍ୱରୂପ ଅଟନ୍ତି। ଗୀତ ରଚକ ଗୋଟିଏ ଗୀତରେ ଲେଖନ୍ତି ଯେ ସଦାପ୍ରଭୁ ମୋହର ଚିତ୍ତର ବଳ ସ୍ୱରୂପ, ମୋର ହୃଦୟର ବଳ ସ୍ୱରୂପ ବୋଲି। The Lord is my strength of heart. ପ୍ରଭୁ ହୃଦୟର ବଳ ସ୍ୱରୂପ। ଆମମାନଙ୍କର ହୃଦୟ ଦୁର୍ବଳ, ଆମମାନଙ୍କର ହୃଦୟରେ ବଳ ସେ ହିଁ ଦେଇଥାନ୍ତି ଆଉ ସେ ନିଜେ ଆମମାନଙ୍କର ହୃଦୟର ବଳ ଅଟନ୍ତି। ପ୍ରିୟମାନେ, ତେଣୁ ଆମମାନଙ୍କର ହୃଦୟକୁ କୌଣସି ପ୍ରକାର ଦୁଃଖିତ କି କୌଣସି ପ୍ରକାରେ ଭଗ୍ନ ସଦୃଶ୍ୟ ନ କରି ଆମମାନଙ୍କର ସେଇ ଭରସା ଯାହାକି ପ୍ରଭୁଙ୍କ ଠାରୁ ପାଇଛୁ, ସେଇ ଭରସାରେ ଆମେ ଆଗକୁ ବଢ଼ିବା। ଏହି ପ୍ରକାର ସମୟ ଥିଲା, ତାଙ୍କର ଶିଷ୍ୟମାନେ ପରସ୍ପର ମଧ୍ୟରେ ସେମାନଙ୍କର ହୃଦୟ ଉଦ୍ବିଗ୍ନ ହୋଇଗଲା। ଆଉ ପ୍ରଭୁ ଜାଣିଲେ, ଆଉ ସେମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ। ବାକ୍ୟରେ ଦେଖୁ ଯେ ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ। ଆଜି ସେଇ ବାକ୍ୟ ଆଜି ଆମ ସମସ୍ତଙ୍କୁ କହୁଛନ୍ତି, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ ବୋଲି। ଆଜି ଆମମାନେ ସେଇ ଭରସା, ଯେକୌଣସି ଆମମାନଙ୍କର ପରିସ୍ଥିତି ଆଉ ଆମମାନଙ୍କର ହୃଦୟର ଅବସ୍ଥା ଯେକୌଣସି ଭାଙ୍ଗି ଯାଇଥିବା ଅବସ୍ଥା ହଉ, ଚୂର୍ଣ୍ଣ ହେଇଥିବା ଅବସ୍ଥା ହଉ, ପ୍ରଭୁ କହୁଛନ୍ତି ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ। ଆମମାନଙ୍କର ହୃଦୟକୁ ସେ ସଜାଡ଼ିବା ପରମେଶ୍ୱର, ଆମମାନଙ୍କର ହୃଦୟକୁ ସେ ଦେଖି ଆମର ସମସ୍ତ ପରିସ୍ଥିତି ବୁଝିବା ପରମେଶ୍ୱର। ଆଉ ସେ ଦେଖୁ ଅନ୍ତଃକରଣ। ପ୍ରିୟମାନେ, ଆମମାନଙ୍କର ଅନ୍ତଃକରଣ, ଆମମାନଙ୍କର ହୃଦୟ ଅନେକ ସମୟରେ ଦୁଃଖ, ଅନେକ ସମୟରେ କଷ୍ଟ, ଏହି ପ୍ରକାର ବିଷୟ ହେଇଥାଏ। ଆଉ ତାର ମୂଳ କାରଣ ପାପ। ଆମେ ସମସ୍ତେ ପାପ ମନୁଷ୍ୟକୁ ଏହି ପରିସ୍ଥିତିରେ ଟାଣି ଆଣିଛି, ଅନ୍ଧକାରକୁ ନେଇଯାଇଛି। ଆଜି ଜୀବନରେ ଶାନ୍ତି ନାହିଁ, ଆନନ୍ଦ ନାହିଁ। ସମସ୍ତେ ପାପୀ, ପାପ କରି ପ୍ରଭୁଙ୍କ ଠାରୁ ଦୂରରେ ଚାଲି ଯାଇଛନ୍ତି। ଏ ସମଗ୍ର ପୃଥିବୀ ପାପୀ, ଆଉ ଏ ସମଗ୍ର ପୃଥିବୀର ସମସ୍ତ ମାନବ ଜାତି ପାପୀ ଅଟନ୍ତି। ପ୍ରିୟମାନେ, ପ୍ରଭୁଙ୍କର ସାନ୍ନିଧ୍ୟରୁ ସେଇ ପାପ ଯୋଗୁଁ ବହୁତ ଦୂରକୁ ଚାଲିଗଲେ। ପ୍ରଭୁ ତାଙ୍କ ନିକଟରେ ରଖିଥିଲେ, କିନ୍ତୁ ପାପ ପ୍ରଭୁଙ୍କ ଠାରୁ ଅଲଗା କରିଦେଲା ମନୁଷ୍ୟକୁ। ଆଉ ମନୁଷ୍ୟ ପ୍ରଭୁଙ୍କ ସତ୍ୟ ପରମେଶ୍ୱରଙ୍କ ଠାରୁ ଦୂରରେ ଚାଲିଗଲା, ତାଙ୍କର ଗୌରବ ନଷ୍ଟ କରିଦେଲା ମନୁଷ୍ୟ। କିନ୍ତୁ ସେ ପ୍ରେମମୟ ପ୍ରଭୁ ମନୁଷ୍ୟକୁ ପ୍ରେମ କଲେ, ଆଉ ସେ ପ୍ରେମ ଦ୍ୱାରା ସେ ଏକ ଯୋଜନା ପ୍ରସ୍ତୁତ କଲେ, ନିଜର ପୁତ୍ରଙ୍କୁ ଏହି ଜଗତରେ ଦେଇ ସମସ୍ତ ପାପର ଉଦ୍ଧାର ନିମନ୍ତେ ତାଙ୍କର ପୁତ୍ରଙ୍କର ଜୀବନ ଦେ, ଆଉ ପୁତ୍ରଙ୍କର ସେଇ ରକ୍ତ କାଲବରୀ କ୍ରୁଶ ଉପରେ ସେଠାରୁ ଝରାଇବାର ଥିଲା। ତେଣୁକରି ସେଇ ଯୋଜନାକୁ ସେ ସାକାର କଲେ। ଆଜକୁ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏଇ ଜଗତରେ ଆସିବାକୁ ହେଲା ନର ରୂପ ଧରି। ସେ ଗଲେ କାଲବରୀ କ୍ରୁଶ ଉପରେ, ସେ ରକ୍ତ, ତାପରେ କବରସ୍ଥ ହେଲେ, ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିଲେ। ଆଉ ସେ ଏକମାତ୍ର ପ୍ରଭୁ, ଏ ପୃଥିବୀରେ ତାହାଙ୍କ ଛଡ଼ା ଆଉ କେହି ନାହିଁ ଯିଏକି ପରିତ୍ରାଣକାରୀ, ଯିଏକି ଆପଣଙ୍କର ଭଗ୍ନ ହୃଦୟକୁ ଶାନ୍ତି ଦେବା ପ୍ରଭୁ, ଯିଏକି ଆପଣଙ୍କ ସହିତ ବାସ କରିବା ଇମ୍ମାନୁଏଲ ପ୍ରଭୁ, ଯିଏକି ଆପଣଙ୍କୁ ଆପଣଙ୍କ ଜୀବନରେ ଆସି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପ୍ରଭୁ, ଶାନ୍ତି ଆନନ୍ଦର ସହିତ ଆଉ ଏଇ ଜଗତରେ ତାହାଙ୍କର ଭରସାର ସହିତ ଯେପରି ଆପଣ ଜଗତରେ ବଞ୍ଚିପାରିବେ। ଆଉ ସେଇ ପ୍ରଭୁ, ଏକମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ, ତାଙ୍କୁ ଆପଣମାନେ ନିଜର ବ୍ୟକ୍ତିଗତ ଉଦ୍ଧାର ପ୍ରଭୁ ବୋଲି ଯଦି ବିଶ୍ୱାସ କରୁଛନ୍ତି, ତାଙ୍କୁ ଡାକନ୍ତୁ, ପ୍ରଭୁ, ମୋ ପାପୀ, ମୋର ପାପ କ୍ଷମା କର, ମୁଁ ବିଶ୍ୱାସ